ତଳେ ଶୋଇଛନ୍ତି ନିହାତି ଭାବରେ। ଆପଣ କେତେ ଥର ମାନେ କୁହାହେଇଛି କୁହନ୍ତୁ। ଏଇଟା ହସିବା ଜିନିଷ ନୁହେଁ, ସରି ସାର୍, ବଟ୍ ହସିବା ଜିନିଷ ନୁହେଁ ଏଇଟା। ଦେଖନ୍ତୁ ଏଇଟା।
ଇସ୍ୟୁ ଅଛି, ମୁଁ ଆକ୍ସେପ୍ଟ କରୁଛି ଇସ୍ୟୁ ଅଛି ମ୍ୟାମ୍, ବଟ୍
ତାହେଲେ ଯଦି ଆପଣ ଆକ୍ସେପ୍ଟ କରୁଛନ୍ତି ଇସ୍ୟୁଜ ଅଛି, ଦେନ୍ କ'ଣ ପାଇଁ ଆପଣଙ୍କୁ ଏତେ ଏତେ ବର୍ଷ ଲାଗୁଛି ଠିକ୍ କରିବା ପାଇଁ? ଆପଣ ଜାଣିଥିବେ, ମୁଁ ଜାଣିବାରେ 22 ପରେ, ମୋ ଜିଲ୍ଲା ପରିଷଦ ହେଲା ପରେ ପରେ ବହୁତ ଥର ଦିଆହେଇଛି ଗ୍ରିଭାନ୍ସରେ, ଆମ ପିଲାମାନେ ଦେଇଛନ୍ତି। ତାହେଲେ କ'ଣ ପାଇଁ ହେଇପାରୁନି କାର୍ଯ୍ୟକାରୀ? ତା ସହିତ ଦେଖନ୍ତୁ, ତା ସହିତ ଆଉ ଗୋଟେ କଥା, ଫଣ୍ଡ ଆସିଲାନି କହିଲି, ଠିକ୍ ଅଛି, ରାଇଟ୍, ମୁଁ ବୁଝିଲି। କିନ୍ତୁ ଏତିକି ବି ମାନେ ଜରୁରତ ନାହିଁ କି ଆମେ ଦୁଇ ତିନିଟା ବେଡ୍ ଆପଣ ଆପଣଙ୍କ ତରଫରୁ ବି ଡୋନେଟ୍ କରିପାରିବେ ନା ଆଉ କେହି ଡୋନେଟ୍ କରିପାରିବେନି? ଆନ୍ସର ଦିଅନ୍ତୁ, ଏତିକି ହବନି କି? ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ।
ପ୍ଲେସ୍ ଦରକାର ନା ମ୍ୟାଡ଼ାମ, ବେଡ୍ ତ କଣ ଅଛି, ପ୍ଲେସ୍ ଜାଗା ତ ଦରକାର, ସେ ତ ଜାଗା ଏଠି
ଅଛି, ଚାଲନ୍ତୁ, ମୁଁ ଦେଖିବି।
ଦେଖିଦେବା।
ଚାଲନ୍ତୁ ପ୍ଲିଜ। ଏସବୁ ନ ଦେଖିକି ଶୁଣନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ଯଦି ଜାଗା ହଉଛି, ଜାଗା ଅଛି ବୋଲେ ବେଡ୍ ସଂଖ୍ୟା ବଢ଼ାଇ ଦିଅନ୍ତୁ।
ଏସବୁ ନ ଦେଖିକି ମୁଁ କହୁନି। ଜାଗା ଅଛି ଅଲରେଡି, ବାରମ୍ବାର କୁହା ହଉଛି, ଫିର ବି କଣ ପାଇଁ ହେଇପାରୁନି?
ବେଡ୍ ଅଭାବ କିଛି ନାହିଁ, ବେଡ୍ ଆମର କିଛି ଅଭାବ ନାହିଁ, ଜିଲ୍ଲାର ଆମେ ପଠେଇପାରିବା।
ଆଉ ଗୋଟେ କଥା ଶୁଣନ୍ତୁ।
ଠିକ୍ ଅଛି, ଦେଖ।
ଏଇ ସବୁ ଜିନିଷ ହେଲା, ବେଡ୍ କଥା କୁହା ହେଲା, ସର୍ଜନ ଆମର ଗାଇନିକ୍ କଥା କୁହା ହେଲା, ତା ସହିତ ଏକ୍ସରେ କଥା ମଧ୍ୟ ଲାଷ୍ଟ ମିଟିଂରେ କୁହା ହେଇଥିଲା।
ଏକ୍ସରେ ଠିକ ହେଲା କି ନାହିଁ?
ଏକ୍ସରେ ଠିକ ଲାଗିନି ନୁହଁ, ଶୁଣନ୍ତୁ।
ସେଠି
ନାଇଁ, ସେ
ଶୁଣନ୍ତୁ, ଶୁଣନ୍ତୁ, ଏକ୍ସରେ କଥା କ'ଣ ହେଇଛି? ଏକ୍ସରେ ମେସିନଟା ଆସିଲା, ମେସିନ୍ ଥିଲା ବେଳେ ଟେକ୍ନିସିଆନ ନଥିଲେ, ରେଡ଼ିଓଲୋଜିଷ୍ଟ ନଥିଲେ, ଠିକ ଅଛି। ତାପରେ ଯେତେବେଳେ ରେଡ଼ିଓଲୋଜିଷ୍ଟ ଆସିଲେ, ଗୋଟେ ବି ହେଇଛି ଏକ୍ସରେ? ଦେଖିଦେବେ ଆପଣ, ପଚାରିଦେବେ, ମୁଁ ଏମିତି ଖାଲିଟାରେ କହୁନି, ଇନକ୍ୱାରି କରିକି ପଚାରିବେ, ଗୋଟେ ବି ଏକ୍ସରେ ହେଇନି। ସେ ଯିଏ ବି ଟେକ୍ନିସିଆନ ଆସିକି, ରେଡ଼ିଓଲୋଜିଷ୍ଟ ଆସିଥିଲା, ରହିଲା, 2 ମନ୍ଥରେ ଖରାପ, ମେସିନ୍ ଖରାପ। ଆଉ ଯେତିକି ବେଳେ ଆମେ ଡାଟା କାଢ଼ିଲୁ ଯା ସେ ଟେକ୍ନିସିଆନ ବିଷୟରେ, ସେ ପୂର୍ବରୁ କ'ଣ ତେନ୍ତୁଳି ଖୁଣ୍ଟିରେ ଥିଲେ, ସେଠି ମଧ୍ୟ 2 ମନ୍ଥରେ ପୁରା ମେସିନ୍ ଖରାପ। ତାହେଲେ ଆମେ କ'ଣ ଭାବୁ କୁହନ୍ତୁ ଆପଣ? ମେସିନ୍ର କ୍ୱାଲିଟି ଖରାପ?
ମେସିନ୍ ଠିକ କରାହେଲା।
ମେସିନ୍ର କ୍ୱାଲିଟି ଖରାପ ନା ଆପଣଙ୍କର ଟେକ୍ନିସିଆନ ଖରାପ କୁହନ୍ତୁ?
ମେସିନ୍ ଠିକ କରାହେଲା, ମେସିନ୍ ଖରାପ ଥିଲା।
ତାହେଲେ ଟେକ୍ନିସିଆନ ଆପଣ ଚେଞ୍ଜ କରନ୍ତୁ ଟେକ୍ନିସିଆନକୁ।
ଟେକ୍ନିସିଆନ ଇସ୍ୟୁ ଅଛି, you order an inquiry into the technician.
ଯଦି ସେ ଟେକ୍ନିସିଆନ ଯଦି ଠିକ ସେ କରିପାରୁନି, ତାହେଲେ ଟେକ୍ନିସିଆନ ଚେଞ୍ଜ କରନ୍ତୁ, ତାର ଯଦି ପ୍ରୋବ୍ଲେମ ଅଛି। ଆଉ ଯଦି ଇମିଡିଏଟଲି ଏଇ କାମ ନ କଲେ, ଦେନ୍ ଦେଖିବେ ଆଗାମୀ 7 ଡେଜ୍ରେ ଆମେ କ'ଣ କରିବୁ। ତା ସହିତ ଆଉ ଗୋଟେ ମୋର ରିକ୍ୱେଷ୍ଟ ରହିବ, ଯେମିତି ଆପଣ ପାପଡ଼ାହାଣ୍ଡିକି ଏଫଆରୟୁରେ ଇନକ୍ଲୁଡ କଲେ, ବହୁତ ଭଲ କଥା, ଆମେ ଆପ୍ରିସିଏଟ୍ ବି କରୁଛୁ। ସେମିତି ଆମେ ଚାହୁଁ କି କୋଷାମୁଣ୍ଡାରେ ମଧ୍ୟ କରାହଉ। 26 ଜିପି ଆଜ୍ଞା, ସେଇଟା 26 ଜିପିରେ ଗୋଟେ ବ୍ଲକ, ଏତେ ବଡ଼ ବ୍ଲକରେ ଆପଣ ଯଦି ସବୁ କିଛିରେ ସେ ମାନେ ଯାଉଛି ଆପଣଙ୍କ ଗାଇଡଲାଇନ ହିସାବରେ। ଶୁଣନ୍ତୁ, ଆପଣଙ୍କ ଗାଇଡଲାଇନ ହିସାବରେ ସବୁରେ ଯାଉଛି, ସେ ସବୁରେ ସେମାନଙ୍କର ରହୁଛି। ତାଙ୍କର ଡେଲିଭରି କେସେସ୍ ମଧ୍ୟ ମନ୍ଥଲି 100 ଏବଭ ହେଉଛି। ଆଉ ଯାହା ରହିବ ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ ସବୁ ଜିନିଷ।
ଠିକ ଅଛି। ଠିକ ଅଛି, ଯାହାକୁ ପ୍ରସ୍ତାବ ପଠେଇବେ ଏବଂ କାର୍ଯ୍ୟକାରୀ କରିବା ପାଇଁ।
ସେଇଟାକୁ ଆପଣ ପାଇଁ।